ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ପସନ୍ଦ କରୁଛନ୍ତି, କିନ୍ତୁ କେତେ ଚେଷ୍ଟା କରିବା ପରେ ମଧ୍ୟ ଆପଣ ସେ ସ୍ତ୍ରୀ ବା ଝିଅକୁ ଜମାରୁ ପଟେଇ ପାରୁନାହାନ୍ତି? ଯଦି ଆପଣ ନିଜ ମନ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇ ତାଠାରୁ ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏଇ ଭିଡ଼ିଓଟିକୁ ପୁରା ଦେଖିବେ, କାହିଁକି ନା ଏଇ ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କୁ ବତେଇବି ସ୍ତ୍ରୀ ପଟେଇବାର ସବୁଠାରୁ ସହଜ ଉପାୟ। ନିଜ ଘରେ ବସି ବସି ଆପଣ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ, ତାଠାରୁ କିଛି ବି ଇଚ୍ଛା ପୂରଣ କରିପାରିବେ। ତେବେ ଏହି ଉପାୟଟିକୁ କିପରି କରିବେ ଧ୍ୟାନର ସହ ଶୁଣନ୍ତୁ। ପ୍ରଥମ କଥା ହେଉଛି, ଏହି ଉପାୟଟିକୁ ଆପଣ କେବଳ ମଙ୍ଗଳବାର ଦିନ ପ୍ରୟୋଗ କରିବେ, ଅନ୍ୟ କୌଣସି ଦିନ ପ୍ରୟୋଗ କଲେ ଫଳ ପାଇବେ ନାହିଁ। ଆଉ ଗୋଟେ ବିଶେଷ ଜିନିଷ ମୁଁ କହିନେଉଛି ଯେ ଏହି ଉପାୟଟିର କୌଣସି ପ୍ରକାର କାଟ ନାହିଁ, ତେଣୁକରି ଭାବି ଚିନ୍ତି ଏହି ଉପାୟଟିକୁ ପ୍ରୟୋଗ କରିବେ। ଯେଉଁ ସ୍ତ୍ରୀ ବା ଝିଅ ଉପରେ ଏହି ବିଧିଟିକୁ ଆପଣ ପ୍ରୟୋଗ କରିଦେବେ, ସେ ସବୁଦିନ ପାଇଁ ଆପଣଙ୍କୁ ଭଲ ପାଇବ, ଆପଣଙ୍କ ବଶରେ ରହିବ। ଦେଖନ୍ତୁ, ଖଣ୍ଡେ ସାଧା କାଗଜ ଆଣିଲା ପରେ ପ୍ରଥମେ ଆପଣ କ'ଣ କରିବେ, ଏଇଠାରେ ଗୋଟେ ସ୍ୱସ୍ତିକ ଚିହ୍ନ ଆଙ୍କିଦେବେ। ଦେଖନ୍ତୁ, ତାପରେ ଯେଉଁ ସ୍ତ୍ରୀ ବା ଝିଅ ପାଇଁ ବିଧି କରୁଛନ୍ତି ତା ନାଁକୁ ଏପଟେ ଲେଖିଦେବେ। ମନେକର ତା ନାଁ ହେଉଛି ରିମା ଆଉ ଆପଣଙ୍କ ନାଁ ହେଉଛି ବାପି। ଏତିକି ଲେଖି ସାରିଲା ପରେ ଏଇ ସ୍ୱସ୍ତିକ ତଳେ ଆପଣ ଲେଖିବେ ବସଙ୍ଗ। ଏବେ କ'ଣ କରିବେ, ମୁଁ ଆପଣଙ୍କୁ ବଶୀକରଣ ମନ୍ତ୍ରଟିଏ ବତାଉଛି, ତାକୁ ତଳେ ଲେଖିଦେବେ। ଓମ୍ ଆମୁକଂ ବସମ୍ ସ୍ୱାହା। ଏବେ ଦେଖନ୍ତୁ ଆପଣ କ'ଣ କରିବେ, ଏ ସ୍ୱସ୍ତିକକୁ ଏକ ଲୟରେ ଅନେଇ ଆପଣ କ'ଣ କରିବେ, ଏ ମନ୍ତ୍ରଟି ପଢ଼ିବେ, ଓମ୍ ଆମୁକଂ ବସମ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିବେ। ମନ୍ତ୍ରଟି କେବଳ 21 ଥର ପଢ଼ି ସାରିବା ପରେ ଆପଣ କ'ଣ କରିବେ, ଏଇ ଯେଉଁ ରିମାର ନାଁ ଲେଖିଛନ୍ତି ସେ ନାଁ ଉପରେ ଥରିଏ ଫୁଙ୍କିଦେବେ। ଏତିକି କଲା ପରେ ଆପଣ ଏଇ କାଗଜଟିକୁ ମୋଡ଼ିବେ ଆଉ ଆକୁ ନେଇ ଯେକୌଣସି ନିମ୍ବ ଗଛ ମୂଳରେ ପୋତି ଦେଇ ଆସିବେ। ବସ୍ ଏତିକି କରନ୍ତୁ, 6 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କୁ ପାଖକୁ ଆସିବା ପାଇଁ ବିଚଳିତ ହେବ। ତେବେ ମନେ ରଖନ୍ତୁ, ଏଇ ବିଧିଟିକୁ କେବଳ ଦିନ 3ଟାରୁ ଆରମ୍ଭ କରି ସନ୍ଧ୍ୟା 5ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।